ଯଦି ଆମର ସବୁବେଳେ ସ୍ମରଣ ରହିବ, ମୋ ଜୀବନର ପ୍ରଧାନ ଲକ୍ଷ୍ୟ ଭଗବତ ଦର୍ଶନ ଓ ଭଗବତ ଉପଲବ୍ଧି। ମୁଁ କେବଳ ଏଥିପାଇଁ ଜନ୍ମଗ୍ରହଣ କରିଛି। ତେଣୁ ମୁଁ ଯେକୌଣସି କର୍ମ କରୁଥାଏ ନା କାହିଁକି, ଯେକୌଣସି ଆଶ୍ରମରେ ମୁଁ ଥାଏ ନା କାହିଁକି, ଗୃହସ୍ଥାଶ୍ରମରେ ଥାଉ କି ବ୍ରହ୍ମଚାରୀ ଆଶ୍ରମରେ କି ବାନପ୍ରସ୍ଥ ଆଶ୍ରମରେ କି ସନ୍ନ୍ୟାସ ଆଶ୍ରମରେ, ମୁଁ ଯେଉଁ ଆଶ୍ରମରେ ଥାଏ, କିନ୍ତୁ ମୋ ଲକ୍ଷ୍ୟ ପଥରୁ ମୁଁ କେବେ ବିଚ୍ୟୁତି ହେବି ନାହିଁ। ସବୁବେଳେ ମୋର ଲକ୍ଷ୍ୟ ପଥରେ ମୁଁ ଯାତ୍ରା କରିବି। ଯେତେ ବାଧା ବିଘ୍ନ ପ୍ରତିବନ୍ଧକ ଆସୁ, କାହାକୁ ଆପଣ ଭ୍ରୂକ୍ଷେପ କରିବେ ନାହିଁ। ଯାହା ଆପଣଙ୍କର ସଂସ୍କାର ଭିତରେ ଅଛି ତାହା ହିଁ ଆସିବ। କେତେବେଳେ ଅନୁକୂଳ ପରିବେଶ, କେତେବେଳେ ପ୍ରତିକୂଳ ପରିବେଶ। ଆପଣ ଭାବିବେ ଆଜି ପ୍ରତିକୂଳ ପରିବେଶ, ମୁଁ ସାଧନା କରିବି ନାହିଁ, ତାହା କେବେ ଭାବିବେ ନାହିଁ। ଆଜି ଅନୁକୂଳ ପରିବେଶ, ମୁଁ ସାଧନା କରିବି। ଯେକୌଣସି ପରିବେଶ ହଉ, ଅନୁକୂଳ ହଉ ବା ପ୍ରତିକୂଳ ହଉ, ଯେକୌଣସି ସମସ୍ୟା ସୃଷ୍ଟି ହଉ, ତେଣୁ ଆପଣ ସାଧନାରେ ବସିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯେଉଁ ପରିବେଶ ସୃଷ୍ଟି ହୁଏ, ଅନୁକୂଳ ହଉ କି ପ୍ରତିକୂଳ ହଉ, ସେଥିପାଇଁ ଦାୟୀ ଆମେ ନିଜେ, ସେଥିପାଇଁ ଆଉ କେହି ଦାୟୀ ନୁହନ୍ତି। ଏ ବିଷୟରେ ଆମେ ସଚେତନ ହେଲେ ଆମେ କାହାରି ଉପରେ ଦୋଷାରୋପ କରିପାରିବା ନାହିଁ। ଯଦି ଆମେ ଏ ବିଷୟରେ ସଚେତନ ନ ହେବା, ଆମେ ବୃଥାଟାରେ ଆ ଉପରେ ତା ଉପରେ ତା ଉପରେ କ'ଣ କରିବା ନା ଆମେ ଦୋଷାରୋପ କରୁଛେ। ତେଣୁ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ପାଇଁ ମଣିଷ କେବଳ ଧରାପୃଷ୍ଠକୁ ହିଁ ଆସିଛି ଏବଂ ଏ କଥା ସେ ମାତୃଗର୍ଭରେ କହିକି ଆସିଛି। ଆପଣ ଏ କଥା ଜାଣିଛନ୍ତି, କିନ୍ତୁ ଏ କଥାକୁ ଆପଣମାନେ ଭୁଲି ଯାଉଛନ୍ତି। କାହିଁକି? ଭଗବାନଙ୍କ ମାୟାରେ ପ୍ରଭାବିତ ହେଇ ବା କବଳିତ ହେଇ ଆପଣ ଅନିତ୍ୟ ସଂସାର ପଛରେ ଏଭଳି ଧାବମାନ ଯେ ପ୍ରକୃତ ସତ୍ୟ, ପ୍ରକୃତ ନିତ୍ୟ, ପ୍ରକୃତ ଶାଶ୍ୱତକୁ ଆମେ ଭୁଲି ଯାଉଛେ। ତେଣୁ ବାରମ୍ବାର ସତ୍ସଙ୍ଗର ଆଶ୍ରୟ ନେଲେ, ସାଧୁ ସଙ୍ଗର ଆଶ୍ରୟ ନେଲେ ଆମ ଭିତରେ ଏଇ ଚେତନାଟା କ'ଣ ହେବ ନା ଜାଗ୍ରତ ହେବ। ଏଇ ସଚେତନତା ଆମ ଭିତରେ ଆସିବ। ସେଥିପାଇଁ ଆମେ କ'ଣ କରୁଛେ ନା ସତ୍ସଙ୍ଗର ଆୟୋଜନ କରୁଛେ। କ'ଣ ପାଇଁ ନା ଆମ ଜୀବନର ପ୍ରଧାନ ଲକ୍ଷ୍ୟକୁ ଆମେ କେବେ ଭୁଲିବା ନାହିଁ। ସବୁବେଳେ ଆମେ ସ୍ମରଣ ରଖିଥିବା, ମୁଁ ଜନ୍ମଗ୍ରହଣ କରିଛି ଭଗବତ ଦର୍ଶନ, ଭଗବତ ଉପଲବ୍ଧି ପାଇଁ। ଯଦି ଏଇଟା ଆପଣ ଭିତରେ ବଳବତ୍ତର ହେଇଗଲା, ଆପଣ ଭିତରେ କ୍ରିୟାଶୀଳ ହେଲା, ଆପଣ ଭିତରେ ସବୁବେଳେ ସ୍ମରଣକୁ ଆସିଲା, ତାହେଲେ ଆପଣଙ୍କର ସାଧନା ଠିକ୍ ଠିକ୍ ଭାବରେ ହେବ। ଯଦି ଏଇ କଥାକୁ ଆପଣ ଭୁଲିଗଲେ, ଏ କଥାକୁ ଜାଣିକି ଇମ୍ପୋର୍ଟାନ୍ସ ଦେଲେ ନାହିଁ, ଭଗବାନଙ୍କ ମାୟାରେ କବଳିତ ହେଇ ଭଗବାନଙ୍କ ପଛରେ ନ ଗୋଡ଼େଇ ତାଙ୍କର ଐଶ୍ୱର୍ଯ୍ୟ ପଛରେ, ତାଙ୍କର ବିଭୂତି ପଛରେ ଆମେ ଯଦି ଧାବମାନ ହେଲେ ବା ପରିଚାଳିତ ହେଲେ, ତେଣୁ ଜୀବନ ଦୁଃଖମୟ, ଯନ୍ତ୍ରଣାମୟ, କଷ୍ଟମୟ ନିଶ୍ଚିନ୍ତ ଭାବରେ ହେଇଯିବ। ଆଜି ଯେକୌଣସି ଲୋକ ଦୁଃଖ ଭୋଗୁଛି ବା କଷ୍ଟ ଭୋଗୁଛି ବା ଯନ୍ତ୍ରଣା ଭୋଗୁଛି, ତା ପଛରେ ଗୋଟିଏ କାରଣ ହେଉଛି ମନୁଷ୍ୟ ଭଗବାନଙ୍କ ଠାରୁ ବା ସେଇ ପରମାତ୍ମା ପରମବ୍ରହ୍ମଙ୍କ ଠାରୁ ଧୀରେ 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 ଦୂରେଇ ଯାଉଛି। ସେ ସମ୍ପୂର୍ଣ୍ଣ ଭାବରେ ପରମାତ୍ମା ପରମବ୍ରହ୍ମକୁ ବା ଭଗବାନଙ୍କୁ ବା ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରୁନାହିଁ। ତେଣୁ ଦେଖନ୍ତୁ, ଆପଣମାନେ ଗୃହସ୍ଥାଶ୍ରମରେ ଅଛନ୍ତି, ଶଯ୍ୟା ତ୍ୟାଗରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆମେ ଅନେକ ଗୁଡ଼ିଏ ପାପ କର୍ମ କରୁଛେ, ଅନେକ ଗୁଡ଼ିଏ ପାପ କର୍ମ କରୁଛେ। ପାପର ସଂଜ୍ଞା ଶାସ୍ତ୍ରରେ ଲେଖା ହେଇଛି, ପାପ କାହାକୁ କହନ୍ତି, ପୁଣ୍ୟ କାହାକୁ କହନ୍ତି। ଯେଉଁଟାକ ଶାସ୍ତ୍ର ନିର୍ଦ୍ଦେଶ ନାହିଁ, ଶାସ୍ତ୍ର ବିରୋଧରେ ଆମେ କର୍ମ କରୁଛେ, ଆମେ କ'ଣ କରୁଛେ ନା ପାପ କର୍ମ କରୁଛେ। ଗୋଟେ ହେଲା ହିଂସା, ଆମେ ସବୁବେଳେ ଅନ୍ୟକୁ ହିଂସା କରୁଛେ। ଗୋଟେ ହେଲା ମିଛ ନ କହିବା, ଆମେ ମିଛ କହୁଛେ। ଗୋଟିଏ କଥା ହେଲା ଆମେ ଚୋରି ନ କରିବା, ଆମେ ଚୋରି କରୁଛେ। ଆଉ ଗୋଟେ କଥା ହେଲା ପରନିନ୍ଦା ପରଚର୍ଚ୍ଚା କରିବା ନାହିଁ, ଆମେ ପରନିନ୍ଦା ପରଚର୍ଚ୍ଚା କରୁଛେ। ତେଣୁ ଆମେ ସବୁବେଳେ ଅନେକ ପାପର ସଂଜ୍ଞା ଅନେକ, ଆମେ ଅନେକ ଗୁଡ଼ିଏ ପାପ କର୍ମ କରି ଚାଲିଛେ, କିନ୍ତୁ ଆମେ ପୁଣ୍ୟକର୍ମ କରୁ।